ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ଇଡି ଏଇ ଜାଗାରେ ରେଡ୍ କଲା, ତା ଘରେ ରେଡ୍ କଲା, ସେ ଅମକେ ଜାଗାରେ ରେଡ୍ କଲା, ଏତେ ଟଙ୍କା ପାଇଲା। ପ୍ରେଜେଣ୍ଟଲି ଆପଣ ନିଶ୍ଚିତ ଶୁଣିଥିବେ ଯେ ଆମର ଦିଲ୍ଲୀରେ ଯିଏ Chief Minister Mister Kejriwal has been arrested by the ED। ଠିକ୍ ଅଛି। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଇଡି କ'ଣ, what is ED। ଓଡ଼ିଆରେ ମୁଁ ତାର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଦେବି। ଇଡି ସଂଗଠନ କେମିତି ହେଲା, ଇଡି କେମିତି କାମ କରେ, ଇଡି କାହାକୁ ଆରେଷ୍ଟ କରିପାରିବ ଆଉ ଇଡି କାହା ଦ୍ୱାରା ପରିଚାଳିତ ହୁଏ, ବହୁତ କିଛି ଜିନିଷ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, then please subscribe our YouTube channel, like, share and many more things you can do whatever you want. So ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଡାଇରେକ୍ଟୋରେଟ୍ ଅଫ୍ ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ହେଉଛି ଏକ ଘରୋଇ ଆଇନ ପ୍ରଣୟନକାରୀ ସଂସ୍ଥା ଏବଂ ଅର୍ଥନୈତିକ ଗୁପ୍ତଚର ଏଜେନ୍ସି, ଯାହା ଭାରତରେ ଅର୍ଥନୈତିକ ଆଇନ ପ୍ରଣୟନ କରିବା ଏବଂ ଅର୍ଥନୈତିକ ଅପରାଧ ସହ ଲଢ଼ିବା ପାଇଁ ଦାୟୀ। ଏହା ରାଜସ୍ୱ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ, ଅର୍ଥ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଫିନାନ୍ସ ଆଣ୍ଡ ଭାରତ ସରକାରଙ୍କର ଏକ ଅଂଶ। ମନି ଲଣ୍ଡରିଂ, ବୈଦେଶିକ ମୁଦ୍ରା ଉଲ୍ଲଂଘନ, ଦୁର୍ନୀତି ଏବଂ ଅର୍ଥନୈତିକ ଅପରାଧ ସହ ଜଡ଼ିତ ମାମଲାର ଅନୁସନ୍ଧାନ ତଥା କାର୍ଯ୍ୟାନୁଷ୍ଠାନ ଉପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ଧ୍ୟାନ ଦେଇଥାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କଳା ଅର୍ଥର ଉତ୍ପାଦନ ଏବଂ ପ୍ରଚାରକୁ ରୋକିବା ଏବଂ ଅର୍ଥନୈତିକ ମୁଦ୍ରା ଓ ଅର୍ଥ ହେରଫେର ରୋକିବା ନିୟମକୁ ନିଶ୍ଚିତ ପାଳନ କରିବା। ଅର୍ଥନୈତିକ ବିନିମୟ ନିୟମାବଳୀ ଅଧିନିୟମ 1947 ଅନୁଯାୟୀ ବିନିମୟ ନିୟନ୍ତ୍ରଣ ଆଇନ ଉଲ୍ଲଂଘନକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଥନୈତିକ ବିଭାଗ ମଧ୍ୟରେ ଏକ କାର୍ଯ୍ୟକାରୀ ୟୁନିଟ୍ ଗଠନ ହେବା ପରେ ଇଡିର ଉତ୍ପତ୍ତି 1 ମଇ 1956ରେ ହୋଇଥିଲା। 1957 ମସିହାରେ ଏହି ୟୁନିଟ୍ର ନାମ ପରିବର୍ତ୍ତନ କରାଯାଇ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଡାଇରେକ୍ଟୋରେଟ୍ ଅଫ୍ ଏନଫୋର୍ସମେଣ୍ଟ, ସର୍ଟରେ ଇଡି ବୋଲି କୁହାଯାଏ। ଇଡିର ଉଦ୍ଦେଶ୍ୟ କ'ଣ ବା objective of Directorate of Enforcement। Enforcement ନିର୍ଦ୍ଦେଶାଳୟର ମୂଳ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ତିନୋଟି ପ୍ରମୁଖ କାର୍ଯ୍ୟ, ଯଥା ବୈଦେଶିକ ବିନିମୟ ପରିଚାଳନା ଆଇନ 1999, the Foreign Exchange Management Act 1999, ଯାହାକୁ ଫେମା ବୋଲି କୁହାଯାଉଛି, FEMA, ଏବଂ ମନି ଲଣ୍ଡରିଂ ଆକ୍ଟ 2002, the Prevention of Money Laundering Act 2002, PMLA ଯାହାକୁ କୁହାଯାଉଛି, ଏବଂ ପଳାତକ ଅର୍ଥନୈତିକ ଅପରାଧ ଅଧିନିୟମ 2018, the Fugitive Economic Offenders Act 2018, ଯାହାକୁ ସର୍ଟରେ FEOA ବୋଲି କୁହାଯାଉଛି। ସୋ ଏହି ତିନି ଗୋଟି କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଇଡି ବା ଡାଇରେକ୍ଟୋରେଟ୍ ଅଫ୍ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ସ୍ଥାପନା କରାଯାଇଛି। ଇଡିର ସାଙ୍ଗଠନିକ ସଂଗଠନ ବା ଷ୍ଟ୍ରକ୍ଚର ଅଫ୍ ଇଡି। ଏହାର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଥିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ। ମୁମ୍ବାଇ, ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା ଏବଂ ଦିଲ୍ଲୀରେ ପାଞ୍ଚଟି ଆଞ୍ଚଳିକ କାର୍ଯ୍ୟାଳୟ ରହିଛି। ନିର୍ଦ୍ଦେଶାଳୟର ଜୋନାଲ କାର୍ଯ୍ୟାଳୟ ପୁନେ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, କୋଚି, ଦିଲ୍ଲୀ, ପାନଜୀ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜଲନ୍ଧର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପାଟନା ଏବଂ ଶ୍ରୀନଗରରେ ରହିଛି। ଏମାନେ ମିଳିତ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ। ଏହି ନିର୍ଦ୍ଦେଶାଳୟର ମଙ୍ଗଳପୁର, ଭୁବନେଶ୍ୱର, କୋଝିକୋଡ଼େ, ଇନ୍ଦୋର, ମଦୁରାଇ, ନାଗପୁର, ଆଲାହାବାଦ, ରାୟପୁର, ଦେହରାଦୁନ, ରାଞ୍ଚି, ସୁରଟ, ସିମଲା, ବିଶାଖାପଟ୍ଟନମ ଏବଂ ଜମ୍ମୁରେ ଉପ ଜୋନାଲ କାର୍ଯ୍ୟାଳୟ ରହିଛି, ଯାହା ଡେପୁଟି ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ। ସ୍ୱତନ୍ତ୍ର ଅଦାଲତ। ପିଏମ୍ଏଲ୍ଏର ଧାରା 4 ଅନୁଯାୟୀ ଦଣ୍ଡନୀୟ ଅପରାଧର ବିଚାର ପାଇଁ କେନ୍ଦ୍ର ସରକାର ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ପରାମର୍ଶ କ୍ରମେ ଏକ କିମ୍ବା ଏକାଧିକ ସେସନ୍ କୋର୍ଟକୁ ସ୍ୱତନ୍ତ୍ର କୋର୍ଟ ଗୁଡ଼ିକ ଭାବରେ ନିଯୁକ୍ତି କରିଛନ୍ତି। ଏହି କୋର୍ଟକୁ PMLA court ମଧ୍ୟ କୁହାଯାଏ। PMLA court ଦ୍ୱାରା ପାସ୍ ହୋଇଥିବା ଯେକୌଣସି ଆଦେଶ ବିରୁଦ୍ଧରେ ଯେକୌଣସି ଅପିଲ ସେହି ଅଧିକାର ପାଇଁ ହାଇକୋର୍ଟରେ ସିଧାସଳଖ ଦାଖଲ ହୋଇପାରିବ। ସମାଲୋଚନା ବା କ୍ରିଟିସିଜିମ୍। ଇଡି ବାବଦରେ ବର୍ତ୍ତମାନ ଆପଣ କ୍ରିଟିସିଜିମ୍ ନିଶ୍ଚିତ ଶୁଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଇଡି ଦ୍ୱାରା ମାମଲା 6 ଟାଇମ୍ସ ବୃଦ୍ଧି ପାଇଛି, ଯାହାଦ୍ୱାରା ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟରେ ବିଜେପି ଦ୍ୱାରା ଇଡି ଅପବ୍ୟବହାର କରାଯାଉଛି। ଏପ୍ରିଲ 2023ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ 14 ବିରୋଧୀ ଦଳର ଏକ ଆବେଦନକୁ ପ୍ରତ୍ୟାଖ୍ୟାନ କରି ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରକୁ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଅଗଷ୍ଟ 2023ରେ ସଂସଦର ଏକ ବିତର୍କରେ ବିଜେପିର ବୈଦେଶିକ ବ୍ୟାପାର ମନ୍ତ୍ରୀ ମୀନାକ୍ଷୀ ଲେଖି ବିରୋଧୀଙ୍କୁ କହିଥିଲେ, "ଚୁପ୍ ରୁହ, ନଚେତ୍ ଇଡି ଆପଣଙ୍କ ଘରେ ପହଞ୍ଚିପାରେ।" ଇଡି ପରିଚାଳନା କରୁଥିବା ସଂସଦର କାର୍ଯ୍ୟ: Foreign Exchange Management Act 1999, FEMA ବା ବୈଦେଶିକ ବିନିମୟ ପରିଚାଳନା ଆଇନ 1999। ଦୁଇରେ Prevention of Money Laundering Act 2002, PMLA, Money Laundering Act 2002। Next ହେଉଛି ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର୍ସ ଆକ୍ଟ 2018, FEOA ବା ପଳାତକ ଅର୍ଥନୈତିକ ଅପରାଧୀ ଅଧିନିୟମ 2018। Next, Conservation of Foreign Exchange and Prevention of Smuggling Activities Act 1947 ବା COFEPOSA, କୋଫେପୋସା, ଯାହାକୁ ଓଡ଼ିଆରେ ଆମେ କହୁଛନ୍ତି ବୈଦେଶିକ ବିନିମୟ ସଂରକ୍ଷଣ ଏବଂ ସ୍ମଗଲିଂ କାର୍ଯ୍ୟକଳାପ ଆଇନ 1947 ମସିହା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସଂକ୍ଷିପ୍ତ ବିବରଣୀ ଏବାଉଟ୍ ଇଡି ବା ଦ ଡାଇରେକ୍ଟୋରେଟ୍ ଅଫ୍ ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କ'ଣ ଆଉ ସେ କେମିତି କାମ କରେ, ଏଇଠୁ ଆପଣ ନିଶ୍ଚିତ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।